ନମସ୍କାର, ଜୟ ଜଗନ୍ନାଥ। ମୁଁ ଲକ୍ଷ୍ମୀପ୍ରିୟା welcome କରୁଛି ମୋ ଚ୍ୟାନେଲକୁ। ଆଜି ଆମେ ଆସ 38 ସାଇଜର ଗୋଲ ପିଠି ବ୍ଲାଉଜ କାଟିବା। ଚାଲନ୍ତୁ ଶିଖିବା। ଶିଖନ୍ତୁ, ଦେଖନ୍ତୁ ଆଉ ଶିଖନ୍ତୁ। ପ୍ଲେନ୍ ବ୍ଲାଉଜ ହେବ। ଚାଲନ୍ତୁ କାଟିବା କପଡ଼ା। ଆଗ ଅସ୍ତ୍ର ପକଡ଼ା କାଟିବା। ଏଇ ଅସ୍ତ୍ର ପକେଇବା ଆଗ। କାଟିଦେବା। ଆମେ ଏକା ବେଳକୁ କାଟିବା ଅସ୍ତ୍ର ଆଉ କପଡ଼ା। ଗୋଟେ ହାତକୁ ରହିବ, ଗୋଟେ ପିଠିକୁ ରହିବ, ସମାନ ଅଛି ଦୁଇଟା ଦେଇଦେବା। ଲଗେଇ ଦେଖିବା। ମାରିଦେବା। ଆଉ ଗୋଟେ ନାହିଁ, କାଠିରେ ଦେବା। ଏଇଠି ଏଇଟା ଦେଇଦେବା। ଛଅଟା ଦରକାର ଯେ ଆଉ କୁଆଡ଼େ ହଜେଇ ଦେଲେଣି, ହଜି ଯାଉଛି। ଏଇଠି ଦେଇଦେଲେ ତାପରେ ଆମେ ଫୋଲ୍ଡ କରିଦେବା। 38 ସାଇଜର ହେବ, ତାକୁ ଯାଇକି ଫୋଲ୍ଡ କରିବା। 9 ଚଉକୁ 36, ଅଧା ହେଇଯିବ। ଏଇଠି ଆଉ ଥରେ ପୁଣି ଏଇଠି ଡବଲ ପିନ୍ ମାରିଦେବା, ଟାଇଟ୍ ହେବ। ମାରିଦେଲା। ଏଠି ଗୋଟେ ନାହିଁ, ଆଉ ପଛରେ ମାରିବା ଏଇଟା ନେଇକି। ଏଠି ମାରିଦେବା ଏଇଟା। ଲମ୍ବ ମାପିବା ତାଙ୍କର। ଏଇଟା ହେଉଛି ମାପ ବ୍ଲାଉଜ। ଏଇଥିରୁ ଲମ୍ବ ମାପିବା। ଲମ୍ବ 13 ଅଧେ ଅଛି, ଆମେ 14 ଅଧେ ନେବା। 14 ଅଧେ ନେଲେ 13 ଅଧେ ହେଇଯିବ। ତାପରେ ଏଇଟା ହେଲା ପଛପଟ। ଏ ପଟ ଆଗ ପଟ ଆମେ 2 ଇଞ୍ଚ ଅଧିକ ନେବା, 14 ଅଧେ ନେଇଛେ, 16 ଅଧେ ନେବା। ତାପରେ ଆମେ ସିଧା ଚକ ମାରିଦେବା। ତାପରେ କାନ୍ଧ ଆଗକୁ ଓସାର କହିଛନ୍ତି ସେ ରହିବ 3, 3.5 ରହିବ। ହେଲେ ଏଇଟା ନେବାକୁ ପଡ଼ିବ 6, କାରଣ ଡିପ୍ ଟିକେ କମିବ ତ। ଏଇଟା ନେଲେ 6, 6 ନେଲେ ଏଇଟା 4 ନେଲେ ଯାଇକି 3.5 ହେବ। 4 ନେଲେ ଏଠି ଯେତିକି ଅଛି 2, ଆମେ ଡିପ୍ କରିବା 2, 1 ଇଞ୍ଚ ଉପରକୁ ଉଠିବ। ଯେତିକି ଅଛି ତାଙ୍କର 1 ଇଞ୍ଚ ଉପରକୁ ଉଠିବ। 7.5 ଅଛି। 7.5 ଅଛି, ଆମେ 6.5 କରିଦେବା। ଆଉ 6.5 କଲେ ତାପରେ ସ୍କେଲରେ ଗାର ପକେଇବା। ଏଠି ଆମେ ଗୋଲ ସୁନ୍ଦର ଭାବରେ ଗୋଲ ବୁଲେଇଦେବା। ତାପରେ ଦେଖିଦେବା ଟିକେ ଗୋଲଟା କେମିତି ହେଲା, ପଛ ଗୋଲଟା। ସେ 1 ଇଞ୍ଚ ଉପରକୁ ଉଠେଇବାକୁ କହିଛନ୍ତି, ହେଇଗଲା, ଉପରକୁ ଉଠେଇଛି। ଆଉ ତଳ ଲମ୍ବା କରିଥିଲେ ଲମ୍ବା ହେଇଯିବ। ଏଇଟା କେତେ ରହିଲା ଦେଖିବା। ଏଇଟା 5.5, ତାଙ୍କର ଆଗ ଇଏଟା ଅଛି 5.5। ତାପରେ ଆମେ ନେବା କାଖ। କାଖ ସବୁବେଳେ 6, ଏପଟ ଆଗ ପଟ 6, ପଛ ବି 6। ତାପରେ ଏଠି ସେଭ୍ କରିବା। ଏଠି 1 ଇଞ୍ଚରେ ସେଭ୍ ହବ, ହେଲା। ଏଇ କାଖଟା 1 ଇଞ୍ଚରେ ସେଭ୍ ହବ। ମୁଁ ଆଉ ମାପୁନି, 1 ଇଞ୍ଚ ହେଲା, 1 ଇଞ୍ଚ ହେଇଯାଇଛି। ତାପରେ ଆମେ ଏଠି ଭି ପଟି ବାହାର କରିବା। ଭି ପଟି ବାହାର କରିବା 4.5, ଏପଟ ହବ 4। ତାପରେ ଏଇ ଜାଗାଟା ତାଙ୍କର ଅଛି 6। ଆମେ 5.5 ଦେଲେ 6 ହେଇଯିବ। ଏପଟ ଟିକେ ହେବ, 2.5 ଇଞ୍ଚ ଉପରକୁ ଉଠେଇଦେବା। ତାପରେ ଏଠିକି ଆମେ ଯୋଡ଼ିଦେବା। ତାପରେ ଏଇଠୁ ଆମେ ଡିପ୍ କରିବା। ଏଇଟା ଟିକେ ପକେଇକି ଦେଖିଦେବା ଠିକ୍ ଅଛି। କପ୍ଟା ଠିକ୍ ଅଛି ନା, ଏଇଟା ଟିକେ ପକେଇଦେବା। ଠିକ୍ ଅଛି, ଆଉ ଟିକେ କମିବ, ଟିକେ କମିବ। ଏଠୁ ଟିକେ 1 ଇଞ୍ଚ ମାଇନସ୍ କରିଦେବା, ଯେଉଁ ବଡ଼ ନେଇଛେ। ଏଠୁ ଆମେ କପଡ଼ା ତଳ ପଟିଟା ବାହାର କରିବା। ଇଏ ହେଉଛି ଲମ୍ବା 4, ଏଇଟା 9 ନେବା। ଓସାର 4, ଲମ୍ବଟା 9 ନେବା, କାରଣ 38 ସାଇଜ ତ 9 ନେଲେ। ଏଇଟା ଯେତିକି ଗୋଟେ ପଟ ରହିବ ସେତିକି ହେଲା। ଏ 4 ଅଛି ନା, 4, ଏପଟ 3 ହେଲା। ଏଇଟା ହେଲା 3। ଆପଣମାନେ ମାପିକି କରିବେ ହେଲା। ମୁଁ କରିଛି ଏଠି 3 ହେଲା, 3 ହେଇଗଲା, ଏ 4 ହେଲା। କାଟିବା ଏବେ କପଡ଼ା।
ଏଇଠି ମାରିଦେବା, ଖସିବନି। ଏଠୁ 1 ଇଞ୍ଚ କାଟିଦେବା। ତାପରେ ଆମେ କାଟିବା ବେକ। ଏକାଥରେ କାଟିକି ଥୋଇଦେବା, ତାପରେ ଆମେ ସିଲେଇବା ଏଗୁଡ଼ା ସବୁ। ଏଟା ବି ଇଏ କାନ୍ଧପଟି। ତାପରେ କାନ୍ଧ କାଟିଦେବା। ପିନ୍ କାଟିଦେବା। ତାପରେ ଏଟାକୁ ସେପାରେଟ୍ କରିଦେବା ଏଠୁ। ଏଇଟା କାଟିଦେବା। ହେଇଗଲା, ରଖିଦେବା। ରଖିଦେବା। ଆଉ ହାତ କାଟିଦେବା। ହାତ ଅଛି 7.5। ଦେଖିବା ଏଇଟା କେତେ ହେଉଛି। ହଁ, 8 କି 7.5 ହେଇଯିବ। ଏମିତି ଫୋଲ୍ଡ କରିଦେବା। ମହୁରି ଅଛି 5.5, 5.5 ମହୁରି ନେଇଯିବା। ତାପରେ ଆମେ ଏଟା ଗଡ଼େଇକି 4 ଇଞ୍ଚ କାଟିବା। ହେଲା, ହେଇଗଲା ହାତ କଟା। ଏଟା ଅସ୍ତ୍ର, ଆମେ କପଡ଼ାରୁ କାଟିବା। ଏଠି କପଡ଼ା। ଏଟା କଣ କାଟିଦେବା। ଫୋଲ୍ଡ କରିଦେବା ଏଠି। ତାପରେ ଅସ୍ତ୍ରଟା କାଟିଥିବା ଅସ୍ତ୍ରଟା ଟିକେ ରଖିଦେବା। ଏଟା କରିଦେବା। ଏଠି ଟିକେ କପଡ଼ାଟା ଏମିତି ବୁଲେଇକି ପକେଇବା, ହେଲା। ଯୋଉ ତେରଛା କପଡ଼ାଟା ଏଇଠି ହାତରେ ପକେଇବା ପାଇଁ ଦେବା। ହେଇଗଲା, କଟିଂ ସରିଲା। ଆମେ ଏବେ ସିଲେଇବା। ଦେଖନ୍ତୁ, 38 ସାଇଜ ପ୍ଲେନ୍ ଗୋଲ ବେକ ବ୍ଲାଉଜ କଟିଂ ହେଇଗଲା। ଦେଖନ୍ତୁ, ଶିଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Thank you. Jay Jagannath.